ମା ବାଗ୍ଦେବୀ ସରସ୍ୱତୀ। ସୁଧୀ ସଜ୍ଜନ ବୃନ୍ଦ, ଆଜି ହେଉଛି ଏକ ପବିତ୍ର ଦିନ। ଆଜି ଦିନରେ ମା ସରସ୍ୱତୀଙ୍କର ପୂଜା ସାରା ଭାରତବର୍ଷରେ, ସମଗ୍ର ଉତ୍କଳ ପ୍ରଦେଶରେ, ପ୍ରତ୍ୟେକ ଘରେ ଘରେ, ସରକାରୀ କାର୍ଯ୍ୟାଳୟରେ, ଶିକ୍ଷାନୁଷ୍ଠାନରେ, ବେସରକାରୀ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଆଜି ଦିନରେ ମାଙ୍କୁ ଆମେ ଆବାହନ କରିବା, ଆରାଧନା କରିବା, ସେବା ପୂଜା କରିବା ଏବଂ ମାଙ୍କର କୃପା ପ୍ରାପ୍ତ ହେବା। ମା ସରସ୍ୱତୀ ବାଗ୍ଦେବୀ ଯିଏ ବାଣୀକୁ ପ୍ରଦାନ କରନ୍ତି, ମାନବର କଣ୍ଠରେ ବାଣୀ ପ୍ରଦାନ କରିଥାନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ଶ୍ରୀରାମଚରିତ ମାନସକୁ ରଚନା କଲେ, ସର୍ବପ୍ରଥମେ 7 ଗୋଟି ଶ୍ଲୋକ ରଚନା କରିଥିଲେ। ଆଉ ସେ 7 ଗୋଟି ଶ୍ଲୋକର ପ୍ରଥମ ଶ୍ଲୋକ, ଆଦ୍ୟ ଶ୍ଲୋକ, ବର୍ଣ୍ଣାନାଂ ଅର୍ଥ ସଂହାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ, ବନ୍ଦେ ବାଣୀ ବିନାୟକୋ। ସର୍ବପ୍ରଥମେ ମା ଭଗବତୀ ସରସ୍ୱତୀ ବାଗ୍ଦେବୀ ମାଙ୍କୁ ସର୍ବପ୍ରଥମେ ବନ୍ଦନା କଲେ। ଯେତେବେଳେ ମହାଭାରତ ସ୍ୱୟଂ ସମ୍ପୂର୍ଣ୍ଣ ହେଲା, ବ୍ୟାସଦେବ ବନ୍ଦନା କଲେ ମା ସରସ୍ୱତୀଙ୍କୁ। ଦେବୀ ସରସ୍ୱତୀ ବନ୍ଦେ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନରେ ଶିଶୁ ସନ୍ତାନଟିଏ 4 ବର୍ଷ 4 ମାସ 4 ଦିନ ହୋଇଥାଏ କିମ୍ବା 5 ବର୍ଷ ହେଇଥାଏ, ଏହି ପବିତ୍ର ଦିନଟିରେ ଯେଉଁ ଶିଶୁ ସନ୍ତାନଟି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆରାଧନା ପୂର୍ବକ ପ୍ରଣାମ ପୂର୍ବକ ବିଦ୍ୟାରମ୍ଭ କରିବେ, ମା ସରସ୍ୱତୀଙ୍କର ସେ କୃପାପ୍ରାପ୍ତ ହେବେ। ଆଉ ଆଜି ସେଇ ପବିତ୍ର ଦିନ ମହାପ୍ରଭୁ ଜଗନ୍ନାଥ କୋଟି ହୃଦୟର ମଉଡ଼ମଣି ରତ୍ନବେଦୀ ଉପରେ ସନ୍ନିବେଶିତ ଆରାଧିତ ମୋ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଜୀ ମହାରାଜ ସୁଭଦ୍ରିକା ମୈୟା ସୁଦର୍ଶନ ମହାରାଜ ଯେତେବେଳେ ଘୋଷ ଯାତ୍ରାକୁ ଯିବେ, ଘୋଷ ଯାତ୍ରା ପାଇଁ 3 ଗୋଟି ରଥର ଆବଶ୍ୟକତା ଥାଏ। ଆଜି ହେଉଛି ସେଇ ରଥ କାଠ ଅନୁକୂଳ ଦିବସ। କେଡ଼େ ପବିତ୍ର ଦିନ ଆଜ୍ଞା। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ 3ଟି ଚରିତ, ଗୋଟିଏ ପୂର୍ବ ଚରିତ, ଗୋଟିଏ ମଧ୍ୟମ ଚରିତ, ଆଉ ଗୋଟିଏ ଉତ୍ତର ଚରିତ। ତ୍ରିତତ୍ତ୍ୱ ସୃଷ୍ଟି ସ୍ଥିତି ବିନାଶକାରିଣୀ 3 ଗୋଟି ଦେବୀଙ୍କର କଥା ସେଠି ଅଛି। 3 ଜଣ ଦେବୀ, ଜଣେ ମହାକାଳୀ, ଜଣେ ମହାଲକ୍ଷ୍ମୀ, ଆଉ ଜଣେ ମହାସରସ୍ୱତୀ। ପୂର୍ବ ଚରିତରେ ମହାକାଳୀଙ୍କର କଥା ବର୍ଣ୍ଣିତ ଅଛି। ଆଉ ଯେତେବେଳେ ମଧ୍ୟମ ଚରିତ ମା ମହାଲକ୍ଷ୍ମୀ ମହିଷାସୁରକୁ ବଧ କରିଥିଲେ, ଆଉ ଉତ୍ତର ଚରିତରେ ମା ବାଗ୍ବାଦିନୀ ମା ବାଗ୍ଦେବୀ ସରସ୍ୱତୀଙ୍କର କଥା ଆସେ। ମା ପାର୍ବତୀଙ୍କର କେଶବାସରୁ ଗୋଟିଏ ଅଳଙ୍କାର ସ୍ୱରୂପ ଝରି ଆସିଲା, ଦେଦୀପ୍ୟମାନ ଜାଜୁଲ୍ୟମାନ ବ୍ରହ୍ମ ସ୍ୱରୂପିଣୀ ମାତା କୌଶିକୀ ନାମ ଧରି ସରସ୍ୱତୀଙ୍କର ଜନ୍ମ ହେଇଗଲା। ସେଇଦିନଠାରୁ ଧରାଧାମରେ ମା ସରସ୍ୱତୀଙ୍କୁ ଆବାହନ କରି ସଚରାଚର ଜୀବଜଗତ ଭିତରୁ ଏ ମାନବ ମା ସରସ୍ୱତୀଙ୍କୁ ବନ୍ଦନା କରି ଆସୁଛି। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାର ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ମା ବିଦ୍ୟା ପ୍ରଦାୟିନୀ ସରସ୍ୱତୀ। ମା ସରସ୍ୱତୀ ଯାହାଙ୍କୁ କୃପା କରନ୍ତି ନା, ସେ ବ୍ୟକ୍ତିଟିର ବାକ୍ ପଟୁତା ଅତିମାତ୍ରାରେ ବଢ଼ିଯାଏ। ଅନର୍ଗଳ କହିବାକୁ ସେ ଚେଷ୍ଟା କରେ ଏବଂ କହିଦିଏ ମଧ୍ୟ। ମାଙ୍କର କୃପା ପ୍ରାପ୍ତ ହେଲେ ଅଲୌକିକ କବି ଭାବରେ ଏ ଧରାବକ୍ଷରେ ସେ ଦଣ୍ଡାୟମାନ ହୋଇଯାଏ। କଳାକାରଟିଏ କଳାକାର ପରି ଛିଡ଼ା ହୋଇପାରେ, ବାଗ୍ମିତା ପ୍ରକାଶ ପାଏ, ବାକ୍ ପଟୁତା ପ୍ରକାଶ ପାଇଥାଏ। ସୁଧୀ ସଜ୍ଜନ ବୃନ୍ଦ, ମାଙ୍କର ଅଲୌକିକ ମହିମା, ଅବର୍ଣ୍ଣନୀୟ ମହିମା। ମାଙ୍କର କୃପା ମାତ୍ରକେ ମହାମୂର୍ଖ କାଳିଦାସ କବିକୁଳ ତିଳକ ହେଇଗଲେ, ମହାନ କବି ହେଇଗଲେ ମା ବିଦ୍ୟା ପ୍ରଦାୟିନୀ ସରସ୍ୱତୀ। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେ ଏହି ଶୁଭ ଅବସରରେ ମାଙ୍କର ଚରଣାର ବିନ୍ଦରେ ମଥାନତ କରି ନିଜକୁ ସମର୍ପି ଦେଇ ମାଙ୍କୁ ଆବାହନ କରିବା, ମାଙ୍କର ସେବା କରିବା, ମାଙ୍କର ପୂଜା କରିବା। ହୃଦୟର ନିଭୃତ କୋଣରୁ କ'ଣ ମାଙ୍କୁ ଆମେ ଦେଇପାରିବା? ହୃଦୟର ନିଭୃତ କୋଣରୁ ମାଙ୍କୁ ଟିକେ ଭକ୍ତିର ଅର୍ଘ୍ୟ, ଭକ୍ତିର ନୈବେଦ୍ୟ ଆମେ ଟିକେ ବାଢ଼ିଦେବା। ମା କଲ୍ୟାଣଦାୟିନୀ, ଜଗତ ଜନନୀ, ମା ବାଗ୍ ଦେବୀ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିବେ, ବିଦ୍ୟା ପ୍ରଦାନ କରିବେ। ଆସନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଏହି ଅବସରରେ ମାଙ୍କର ଚରଣାରବିନ୍ଦରେ ମଥାନତ କରି ଆମେମାନେ ସମର୍ପିତ ହେବା।